ସାଙ୍ଗମାନେ ଦେଖିପାରୁଥିବେ, ସେ ଯେଉଁ ବାଲ୍ଟି ଓହଳିଛି, ଦେଖନ୍ତୁ କେତେ ଶୁଆ ସେଇଠି, ତିନି ଚାରିଟା ଖଣ୍ଡେ ଶୁଆ ଆସିକି ସେଇଠୁ ତାଡ଼ି ପିଉଛନ୍ତି। ମାନେ ଶୁଆ ମାନେ ବି ଭାଇ ତାଡ଼ି ପିଅନ୍ତି। ଦେଖିପାରୁଥିବେ ଆପଣମାନେ କ୍ଲିଅରଲି, ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଶୁଆ ମାନେ ଏଇଠୁ ଆସିକି ତାଡ଼ି ପିଉଛନ୍ତି। ଆରେ ଆରେ, ପୁରା ମାଡ଼ ଗୋଡ଼ ହେଇକି ତାଡ଼ି ପିଇ ଯାଉଛନ୍ତି ସେମାନେ।
ପିଉଛି ତ ଗୋଟେ ଲୋକ ମରିଯିବ ବୋଲି ନିଶାଲ ନେବଟେ କି ନହେଲେ।
ହଁ ନବୁ ଆଉ କ'ଣ? ଆରେ ନବୁ ଟେକିକି, ତୁ ପିଇ, ଯେତେ ପିଉଛୁ ପିଇ। କ'ଣ ସାନୁ, ଅମୃତ ପାନ କଲା ଭଳିଆ ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମେ ଆସିଛୁ ସଲପ ତାଡ଼ି ଟ୍ରାଏ କରିବା ପାଇଁ। ସଲପ ତାଡ଼ି ଆପଣ କେବେ ନା କେବେ ନାଁଟା ତ ଶୁଣିଥିବେ, ସଲପ ତାଡ଼ି ତା ଯେଉଁଟାକି ପାହାଡ଼ରେ ଜଙ୍ଗଲ ଭିତରେ ଗଛ ଥାଏ, ଗୋଟେ ନଡ଼ିଆ ଗଛ ଟାଇପ୍ର ଗଛ, ତା ଉପରୁ କେମିତି କ'ଣ ତାଡ଼ି ବାହାରେ, ସେସବୁ ଜିନିଷ ଏକ୍ସପେରିମେଣ୍ଟାଲ ଭିଡ଼ିଓ ଆଜି ଗୋଟେ ହେବ, ଦେଖିବା। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ତାଡ଼ି ପିଇବ ଆଜି ଆମ ସାନୁ ଭାଇ। ସାଙ୍ଗମାନେ, ଏଇଠୁ ଦେଖନ୍ତୁ ଜଙ୍ଗଲ, ଏଇଠୁ ଆମ ପାହାଡ଼ ଚଢ଼ିବା ଷ୍ଟାର୍ଟ ହେଇଗଲା। ଆଉ ଚାଲିଲୁ ଆଉ ଦେଖିବା, ସିଏ ଯେଉଁ ଲୋକ ମାନେ ତାଡ଼ି ଯିଏ ଗଛକୁ ଯେଉଁ ତାଡ଼ି ଉତ୍ପାଦନ ଯିଏ କରୁଛନ୍ତି, ତାଙ୍କ ପାଖକୁ ଆମେ ଯାଉଛୁ ଏବେ। କ'ଣ ଗାଡ଼ି ଲାଗିଛି ତ, ସେ ଗାଡ଼ି ଲାଗିଛି ଆସିକି ଜଙ୍ଗଲ ଭିତରେ। ଆଗରେ କ'ଣ ଗୋଟେ ବୁଲେଟ୍ ଫୁଲେଟ୍ କ'ଣ ଗୋଟେ ଅଛି କ'ଣ ତ।
ଆବେ
କେମିତି ଜାଣିବା ସେମାନେ ଏବେ ଜଙ୍ଗଲରେ କେଉଁଠି ଅଛନ୍ତି? ଜାଣିଛୁ କି ଏଇ ଯେଉଁ ଉପରେ ଯେଉଁ ପାହାଡ଼ ଅଛି ସେଇ ଉପରେ ହିଁ ଥିବେ, କିନ୍ତୁ ପାହାଡ଼ରେ ତ ସେମିତି ତାଙ୍କୁ ଖୋଜିବାଟା ସହଜ ନୁହେଁ। ଦେଖିବା କ'ଣ ଗୋଟେ କରିବା ଆଉ। ସାନୁ, ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ? ନା ମୁନ୍ନା ଭାଇ, ମୁନ୍ନା ଭାଇ କାଇଁ ଆମକୁ କିଛି ଆବାଜ ଆସୁନି।
ଆସନ୍ତୁ ଏବେ ଗଛ ହେଇଛି, ଗଛ ଅଛି ଏଇଠି।
ଏଇଟା ଗଛ।
ହଁ,
ସାଙ୍ଗମାନେ ଭିଡ଼ିଓ ଯୋଡ଼ି ହେଇ ରୁହନ୍ତୁ, ଦେଖିପାରିବେ ସଲପ ତାଡ଼ି।
ଶୁଆ ଖାଉଛି ଗୋଟେ ଶୁଆ।
ଶୁଆ ଖାଉଛି।
ଜୁମ୍ ଜୁମ୍ ପଡିଲା ଉଡ଼ି।
ଆରେ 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 ଆରେ, ସାଙ୍ଗମାନେ ଦେଖନ୍ତୁ କେମିତି ଗୋଟେ ହାଣ୍ଡି ଓହଳିଛି, ଆଉ ସେଇଥିରେ ସେ ଗଛର ରସ ବାହାରିକି ସେଇ ହାଣ୍ଡିରେ ପଡୁଛି।
ଆସୁନୁ ଏଇ ପାଖକୁ ଟିକେ ଦେଖିଦବା।
ଆଉ ନାହାନ୍ତି କ'ଣ କେହି? ଯେ ସାଙ୍ଗମାନେ, ସଲପ ଗଛର ଫଳଟା ଦେଖନ୍ତୁ କେମିତି ଖଜୁରୀ କୋଳି ଭଳିଆ ଦେଖାଯାଉଛି।
ଖଜୁରୀ କୋଳି।
ହାଣ୍ଡିଟେ ବି ଓହଳିଛି। ଆଉ ଗଛକୁ ଚଢ଼ିବା ପାଇଁ ସିଷ୍ଟମ ଦେଖନ୍ତୁ, ସିଷ୍ଟମ ଦେଖନ୍ତୁ ଗଛକୁ ଚଢ଼ିବା ପାଇଁ ବାଉଁଶରେ ଗୋଟେ ଏମିତି ଲଗେଇ ଦେଇଛନ୍ତି ଏଇଥିରେ ଚଢ଼ିବା ପାଇଁ।
ଶୁଆ ଶୁଆ ଆଇଲେ, ଶୁଆ ଆଇଲେ, ଶୁଆ।
ସାଙ୍ଗମାନେ ଦେଖିପାରୁଥିବେ, ସେ ଯେଉଁ ବାଲ୍ଟି ଓହଳିଛି, ଦେଖନ୍ତୁ କେତେ ଶୁଆ ସେଇଠି, ତିନି ଚାରିଟା ଖଣ୍ଡେ ଶୁଆ ଆସିକି ସେଇଠୁ ତାଡ଼ି ପିଉଛନ୍ତି। ମାନେ ଶୁଆ ମାନେ ବି ଭାଇ ତାଡ଼ି ପିଅନ୍ତି। ଦେଖିପାରୁଥିବେ ଆପଣମାନେ କ୍ଲିଅରଲି, ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଶୁଆ ମାନେ ଏଇଠୁ ଆସିକି ତାଡ଼ି ପିଉଛନ୍ତି। ଆରେ ଆରେ, ପୁରା ମାଡ଼ ଗୋଡ଼ ହେଇକି ତାଡ଼ି ପିଇ ଯାଉଛନ୍ତି ସେମାନେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ତାଡ଼ି ନେଇକି ଆସିଲୁ। ସେମାନେ ଦେଖେଇଦେଲୁ ତାଡ଼ି ବୋଟଲଟା ଟିକେ। ତାଡ଼ି ବୋଟଲ ଏଇ ଏତିକି ହେଲା 50 ଟଙ୍କାର ତାଡ଼ି। ଆଉ ତାପରେ ସେଇ କେମିତି ପ୍ରୋସେସ୍, କେମିତି ଗଛରୁ କ'ଣ ବାହାରୁଛି, ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରିଥିବେ, କିନ୍ତୁ ସେମାନେ ଆମକୁ ମନା କଲେ କି ସେଇ ଭିଡ଼ିଓ ନ ବନେଇବା ପାଇଁ। ତାପରେ ଆସିଲୁ ଆମେ, ମନ ଦୁଃଖ ଟିକେ, ସେଇଟା ଦେଖେଇଥାନ୍ତୁ ପ୍ରୋସେସଟା, ଗଛକୁ କେମିତି ଚଢ଼ୁଛନ୍ତି, ଗଛରୁ କେମିତି ବାହାର କରୁଛନ୍ତି। କିନ୍ତୁ ବାକି ରହିଲା ଜିନିଷ ଏବେ ଟେଷ୍ଟ। ଆକ୍ଚୁଆଲି ଯେଉଁ ତାଡ଼ିଟା ତାର ଟେଷ୍ଟ କ'ଣ, ସେ ଜିନିଷ ସାନୁ ଆଜି ଚାଖିକି କହିବ। ଆମେ ତ ଭାଇ ନିଶା ଦ୍ରବ୍ୟ ନୁହଁ, ପପୁ ଭଞ୍ଜା ନୁହଁ କି ମୁଁ ନୁହଁ।
ଏଇଥିରେ ବି ଏଇଥିରେ ଆଣିବି।
ସାନୁ ଆଜି ଟେଷ୍ଟ କରିବ ତାଡ଼ିଟା, କହିବ କେମିତି କ'ଣ ଲାଗୁଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ସାନୁ ବର୍ତ୍ତମାନ ରେଡ଼ି ପିଇବା ପାଇଁ। କ'ଣ ଭାଇ, ପିଇବ ଟିକେ?
ଆଉ ଚାଖେଣା କୁରକୁରି ସୋୟା ଷ୍ଟିକ୍।
ଆରେ ସୋୟା ଷ୍ଟିକ୍ ଚାଖେଣା
ଆପଣ ମାନେ ତ କେବେ ପିଇ ନଥିବେ। ଇଏ ହଉଛି ସଲପ ତାଡ଼ି।
କି ସୋୟା ଷ୍ଟିକ୍ ଖାଇନଥିବେ। ଆଉ ସେଇଟା କ'ଣ ହବ, କେମିତିଆ ସିଷ୍ଟମ ଦେଖେଇଲୁ ଟିକେ।
ଇଏ ହଉଛି ମାନେ ଏଇଥିରେ ଢାଳି ପିଇବେ ବୋଧେ ଏମିତି। ଆଉ ମୁଁ ତ କେତେବେଳେ ପିଇନି।
ସେ ଏମିତି କ'ଣ, ତୁ କ'ଣ ଜାଣିନୁ?
ମୁଁ କେତେବେଳେ ତାଡ଼ି ପିଇଲି କେତେବେଳେ? ଏ ତ ଫାର୍ଷ୍ଟ ଟାଇମ୍।
ଭଦ୍ର ଲୋକ। ଦେଖି ଏଇଟା କ'ଣ ଅଛି କିରେ ତା ଭିତରେ? ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ଜିନିଷ, ତାଡ଼ିରେ ମନେକର କିଛି ଅଳିଆ ପଡ଼ିଥିବ କି କ'ଣ, ତା ଭିତରେ ଗୋଟେ ଭର୍ତ୍ତି କରିଦେଇଛନ୍ତି ଆମର ଯୋଉ ନଡ଼ିଆର, ଏରା କ'ଣ କିରେ, ନଡ଼ିଆ କତା, ନଡ଼ିଆ କତା ଭର୍ତ୍ତି କରିଦେଇଛନ୍ତି, ତାଡ଼ିଟା ଛାଣି ହେଇକି ବାହାରିବ ବୋଲି।
କଣାଟା ଏଇଟା ମାନେ ଅଳିଆ ଫଳିଆ ଯିବନି ବୋଲି ତା ଦେହରେ ଯାହା ପଡ଼ିଥିବ ଆଉ ଛାଣିକି ଯିବ। ସୋୟା ଷ୍ଟିକ୍ ନିଅ। ନଡ଼ିଆ ନରେ ନଡ଼ିଆ କଥା ଦଉନ।
ପିଇବାକୁ ବାଧ୍ୟ, ଆସିଛୁ ମାନେ ହଁ କରିକି ପିଇବୁ ତୁ ଯେମିତି ହେଲେ। ସାଙ୍ଗମାନେ ଦେଖିପାରୁଥିବେ, ସାନୁ ବର୍ତ୍ତମାନ ତାଡ଼ି ବାହାର କଲା। ଦେଖିରେ କେତେ ହବ? କ'ଣ ଗୋଟେ ପଡ଼ିଛି ସେଥିରେ।
ଗ୍ଲାସ୍ ଛାଣି ହେଇଯିବନି।
ଓହୋ, ଛାଣି ହେଇଯିବ ସେଥିରେ ନାଇଁ କି? କେମିତି ପିଆ ହବ କେମିତି?
ପକେଇଦବା ଟିକେ ତଳେ।
ତଳେ ପଡ଼ିବ। ପକା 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 ପକା। ତାପରେ
ତାପରେ ଦେଖୁଛି, ମୁଁ ତ ଦେଖୁଛି କାହିଁ, ତାପରେ ହଉଛୁ ପିଉଛି ତ ଗୋଟେ ଲୋକ ମରିଯିବ ବୋଲି ନିଶା ନେବ ଟେକି।
ହଁ ନବୁ ଆଉ କ'ଣ?
ନହେଲେ
ଆରେ ନବୁ ଟେକିକି, ତୁ ପି, ଯେତେ ପିଉଛୁ ପି। କ'ଣ ସାନୁ, ଅମୃତ ପାନ କଲା ଭଳିଆ ଲାଗୁଛି? କ'ଣ ମୁହଁଟା କ'ଣ ଏମିତି କରୁଛୁ? ଆରେ କ'ଣ ଲାଗିଲା ଟେଷ୍ଟ କ'ଣ?
ଆମ୍ବିଳା।
ଆମ୍ବିଳା ମାନେ କ'ଣ ପଖାଳ ଭଳିଆ ଆମ୍ବିଳା ନା କଇଁଆ ଭଳିଆ ଆମ୍ବିଳା ନା ଆମ୍ବିଳାଟା କୋଉ ଟାଇପ୍ର ଆମ୍ବିଳା?
ମାନେ ଆମ୍ବିଳା ବୋଲେ ପଖାଳ।
ବିମୁର୍ଚିଆ ଆମ୍ବିଳା ପୁରା
ହଁ, ପଖାଳ ଯେମିତି ପୋଚା ଆମ୍ବିଳା।
ପୋଚ ହେଇଗଲେ ଯେମିତି ହାଣ୍ଡିଆ ହାଣ୍ଡିଆ।
ପୋଚ ମାନେ ଏତେ ପୋଚ ହାଣ୍ଡିଆ ଭଳିଆ ଲାଗୁଛି।
ଆଚ୍ଛା, କିନ୍ତୁ ହାଣ୍ଡିଆଟା ତିଆରି କରାଯାଏ। ଏଇଟା ହେଲା ଗୋଟେ ଗଛର ରସ। ଦେଖନ୍ତୁ ସେ କେମିତି ଶୁଆ ପିଉଛନ୍ତି ସେଇଠୁ।
ଆଉ
ଏଇଟା ନିଶା ହବ ତାହେଲେ। ଆଉ ପିଉନି? ଆଉ ଟିକେ ପିଇଦେ। ଏତେ 50 ଟଙ୍କା ଦେଇକି ଆଣିଲେ ଫୋପାଡ଼ିଆ କାହିଁକି?
ପିଇ ଭିଡ଼ିଓଟା କର।
ପିଇ ପିଇ ପିଇ। ଆରେ ଆରେ, ମୁଁ ଜାଣି ତତେ ଭଲ ଲାଗୁଛି। କେମିତି ଲାଗିଲା? କ'ଣ ଏମିତି ଏମିତି କରୁଛୁ ମ? କହୁନ କ'ଣ ଅଭଦ୍ର ନାଇଁ, ସିରିୟସଲି କେମିତି ଲାଗିଲା କଣ?
ବାଳ ଭଳିଆ ଲାଗିଲା, ଭଲ ଲାଗିଲା।
ହଁ
ମାନେ
ହଁ, ଓହୋ,
ପେଟ ଥଣ୍ଡା ହେବା ପାଇଁ ପିଅନ୍ତି ତ ଆଉ।
କେମିତି ଲାଗିଲା ତାଡ଼ି? ମାନେ ତାଡ଼ିଟା ପିଇଲେ ଆକ୍ଚୁଆଲି ହବ କ'ଣ? ଆ ବିଷୟରେ ତ କିଛି ନା କିଛି ତୋର ଥିବ।
ମାନେ ମୁଁ କହିବାରେ ମୋ ପେଟ ଗରମ ଥିଲା, ବର୍ତ୍ତମାନ ପାଇଁ ଥଣ୍ଡା ହେଲାଣି ଦେଖୁନୁ।
ହଁ, ପେଟ ଥଣ୍ଡା ହେଇଗଲା ତାଡ଼ି ପିଇକି, ପେଟ ଥଣ୍ଡା ପୁରା।
ନିଶା ମାନେ ମୁଁ ଏଇଟା କହିପାରିବିନି, ଜିମେ ଜିମେ ତ ଲାଗିଲାଣି ନିଶା ହବ ବୋଧେ।
ହଁ
ଆଉ
ହଁ, କିନ୍ତୁ ପେଟଟା ଥଣ୍ଡା ହେଇଗଲା ଆଉ।
ପେଟ ଥଣ୍ଡା ହେଇଗଲା ଟିକେ। ଆଉ
ଆଚ୍ଛା,